ଅଲିମ୍ପିଆନ ହକି ଖେଳାଳିଙ୍କୁ ଟାଟା ମୋଟର୍ସ କାର ଉପହାର। କୁଆରମୁଣ୍ଡା ଅଞ୍ଚଳରେ ଯୁବକ ଓ ଛାତ୍ରମାନେ କଂଗ୍ରେସ ଦଳରେ ମିଶିଲେ। ସାମାଜିକ କେନ୍ଦ୍ର ପାଇଁ ଏକ ସ୍ଥାୟୀ ଗୃହ ବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କଲେ ଗ୍ରାମବାସୀ। ଷଡ଼ଙ୍ଗୀ ଓ କପିଳାସ ବନ ବିଭାଗର ମିଳିତ ଚଢ଼ାଉରେ ବହୁଳ ପରିମାଣର ଜଙ୍ଗଲଜାତ ଦ୍ରବ୍ୟ। ରାଉରକେଲା ଅବକାରୀ ବିଭାଗ ପକ୍ଷରୁ 10 କିଲୋ ଓଜନର ଗଞ୍ଜେଇ ଜବତ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ରାଉରକେଲାର ଛାତ୍ର ପାଇଲେ ସ୍ଥାନ। ଢେଙ୍କାନାଳର ଜୋରନ୍ଦା ମହିମା ଗାଦିରେ ନୂଆଖାଇ ପାଳିତ। ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦ ସୁନ୍ଦରଗଡ଼ ଶାଖା ପକ୍ଷରୁ 10 ଦଫା ଦାବିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର। ରାଉରକେଲା ଫିଜିଓଥେରାପି ଫୋରମ ପକ୍ଷରୁ ବିଶ୍ୱ ଫିଜିଓଥେରାପି ଦିବସ ପାଳନ। ଅଲିମ୍ପିକ ମହିଳା ହକି ଦଳର ତାରକା ନମିତା ଟପ୍ପୋଙ୍କୁ ସମ୍ବର୍ଦ୍ଧିତ। ଏସ୍ସି ଏସ୍ଟି ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ନିର୍ମାଣ ଶ୍ରମିକମାନଙ୍କ ପାଇଁ ବୀମା ବ୍ୟବସ୍ଥା। ଗତ ଟୋକିଓ ଅଲିମ୍ପିକରେ ଭାରତୀୟ ହକି ଦଳର ଚମତ୍କାର ପ୍ରଦର୍ଶନ ନେଇ ବର୍ତ୍ତମାନ ବେଶ୍ ଉତ୍ସବ ମୁଖର ସମଗ୍ର ଦେଶ, ଯାହାକୁ ନେଇ ଭାରତୀୟ ହକି ଖେଳାଳିମାନଙ୍କୁ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ଦୀର୍ଘ 41 ବର୍ଷ ପରେ ହକି ଅଲିମ୍ପିକ୍ସରେ ପୁରୁଷ ବର୍ଗରେ ଭାରତ ବ୍ରୋଞ୍ଜ ପଦକ ଜିତିଥିବା ବେଳେ ମହିଳା ଦଳ ଅଳ୍ପକେ ବ୍ରୋଞ୍ଜ ପଦକରୁ ବଞ୍ଚିତ ହୋଇଥିଲେ ମଧ୍ୟ ଜିତିଥିଲେ ସମସ୍ତ ଭାରତୀୟଙ୍କ ମନ। ଏଥର ଭାରତୀୟ ଦଳରେ ଓଡ଼ିଶାର ହକି ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାରୁ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କ ସମେତ ମହିଳା ଦଳରୁ ଦୀପଗ୍ରେସ୍ ଏକା ଏବଂ ନମିତା ଟପ୍ପୋଙ୍କୁ ପ୍ରତିନିଧିତ୍ୱ କରି ରଖିଥିଲେ ଦେଶର ଟେକ, ଯାହାକୁ ନେଇ ଓଡ଼ିଶା ଫେରିବା ପରେ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ସେମାନଙ୍କୁ ପୁରସ୍କୃତ ଏବଂ ସମ୍ବର୍ଦ୍ଧିତ କରୁଥିଲା ବେଳେ ଏଥିରେ ସାମିଲ ହୋଇଛି ଟାଟା ମୋଟର୍ସ। ଟାଟା ମୋଟର୍ସ ପକ୍ଷରୁ ହକି ଖେଳାଳିମାନଙ୍କ ଉତ୍କର୍ଷ ପ୍ରଦର୍ଶନ ପାଇଁ ପ୍ରତ୍ୟେକ ଖେଳାଳିଙ୍କୁ ଏକ ଟାଟା କାର୍ ଉପହାର ଦିଆଯିବାର ଘୋଷଣା କରାଯାଇଥିଲା ବେଳେ ରାଉରକେଲାଠାରେ ରାଜ୍ୟର ଦୁଇ ମହିଳା ଖେଳାଳିଙ୍କୁ ପ୍ରଦାନ କରାଯାଇଛି ଦୁଇଟି ଟାଟା ଅଲ୍ଟ୍ରୋଜ୍ କାର୍, ଯାହାକୁ ପାଇ ଉଭୟ ଖେଳାଳି ବେଶ୍ ଆନନ୍ଦିତ ହୋଇଥିଲା ବେଳେ ଏଭଳି ଉପହାର ସେମାନଙ୍କୁ ଏବଂ ଅନ୍ୟ ଖେଳାଳିଙ୍କୁ ବେଶ୍ ଉତ୍ସାହିତ କରିବ ବୋଲି କହିଛନ୍ତି ଉଭୟ ଖେଳାଳି। ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ ଫାଷ୍ଟ ଟିଭି।
ବହୁତ ଖୁସି ଲାଗୁଛି ମୋତେ, ଆଜି ଟାଟା ମୋଟର ମିଳିଛି ଆଉ ବହୁତ ଖୁସିର କଥା। ଆଉ ଟାଟା ମୋଟରକୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଟାଟାକୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆଗାମୀ ଦିନରେ ଯେ ବି ଖେଳିବେ ମ୍ୟାଚ୍, ଅଲିମ୍ପିକ୍ ଖେଳିବେ କି ଏସିଆନ୍ ଗେମ୍, କମନୱେଲ୍ଥ, ୱାର୍ଲଡ଼ କପ୍ ଖେଳିବେ, ସେମାନେ ଆଗାମୀ ଦିନରେ ନିଶ୍ଚୟ ଫାଇନାଲ୍ ଖେଳିକି ଗୋଲ୍ଡ ମେଡ଼ାଲ ୟା ମେଡ଼ାଲ ନେଇକି ନିଶ୍ଚୟ ହିଁ ଆସିବେ। ସେମାନଙ୍କୁ ଏତିକି କହିବାକୁ ଚାହେଁ କି ଭଲକି ପ୍ରାକ୍ଟିସ୍ କରନ୍ତୁ ଆଉ ନିଶ୍ଚୟ ସେମାନେ ମନ ଦେଇକି ପ୍ରାକ୍ଟିସ୍ କରିଲେ ନିଶ୍ଚୟ ସେମାନେ କ୍ୟାମ୍ପରେ ଯିବେ, କ୍ୟାମ୍ପରୁ ଟିମ୍ରେ ଆସିବେ ଆଉ ସେମାନେ ମ୍ୟାଚ୍ ଖେଳିବା ପାଇଁ ଯିବେ।
ହଁ, ବହୁତ ଖୁସି ଲାଗୁଛି। ଯେମିତିକି ଆମେ ଫୋର୍ଥ ପ୍ଲେସ୍ରେ ଫିନିଶ୍ କଲୁ, କିନ୍ତୁ ଆମ ଟାଟା ମୋଟର୍ସ ଗୋଟେ କମ୍ପାନୀ ଆଉ ଜାଣୁଛନ୍ତି କି ଆମେ କେତେ ଭଲ ପରଫର୍ମାନ୍ସ ଦେଇଥିଲୁ ସେଇଠି। ତା ପାଇଁ ଏଇ ଟାଟା ମୋଟର୍ସ ତରଫରୁ ଆମକୁ କାର୍ ମିଳିଛି। ଏହାଠୁ ବଡ଼ ଖୁସି ଆମ ପାଇଁ କିଛି ନାହିଁ। ଆଉ ମୁଁ ଏଇଟା କହିବି, ଯେଉଁଠି ବି ଅଛନ୍ତି ଆପଣମାନେ, ହଷ୍ଟେଲରେ କିମ୍ବା ଯେଉଁଠି ବି, ଯଦି ଖେଳିବାର ଇଚ୍ଛା ଅଛି ହେଲେ ପରିଶ୍ରମ ସବୁଠୁ ବଡ଼। ଆଉ ଡିସିପ୍ଲିନ୍, ଯଦି ଆପଣମାନେ ଡିସିପ୍ଲିନରେ ଥିବେ, ନିଶ୍ଚୟ ସେଇଟା ହିଁ ଡିସିପ୍ଲିନ୍ ହିଁ ଆଗକୁ ବଢ଼ାଏ। ମୁଁ ଏଇଟା କହିବି, ପରିଶ୍ରମ ହିଁ ପରିଚାଳନା।
ନୂଆ କାର୍ ପାଇଛନ୍ତି, କ'ଣ ପ୍ଲାନିଂ କରିଛନ୍ତି ବୁଲିବା ପାଇଁ?
ପ୍ଲାନିଂ ସେମିତି କିଛି ନାହିଁ, ଟାଇମ୍ ବି ନାହିଁ ବୁଲିବା ପାଇଁ। ବହୁତ ବିଜି ସେଡ୍ୟୁଲ୍ ଚାଲୁଛି ଏବେ। ଆଉ ହଁ, ଟାଇମ୍ ମିଳିବ ହେଲେ ଆମେ ବି ନିଶ୍ଚୟ ଯିବା କେଉଁଠି ନା କେଉଁଠି।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳର ଯୁବନେତା ରୋହିତ ଜୋସେଫଙ୍କ ନେତୃତ୍ୱରେ କୁଆରମୁଣ୍ଡା ବ୍ଲକ ଅଞ୍ଚଳର କିଛି ଯୁବକ ଏବଂ ଛାତ୍ର କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ଦଳରେ ସାମିଲ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ପ୍ରଦୀପ ଦାସ, ଜନ୍ କେରକେଟା, ଦିଲୀପ କେରକେଟା ଏବଂ ରାନ୍ଥୁ ପ୍ରଧାନ ପ୍ରମୁଖ ଅନ୍ୟତମ। ଏହି ଅବସରରେ ବୀରମିତ୍ରପୁର କଂଗ୍ରେସ ଦଳର ନେତା ସାଜିଦ ଅହମ୍ମଦଙ୍କ ସମେତ ବିକ୍ରମ ପଟ୍ଟନାୟକ ଏବଂ ଜଗଦୀଶ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ।
ରୋହିତ ଜୋସେଫ ତିର୍କି। ଦେଖନ୍ତୁ, ଆମର କୁମଝରି ପଞ୍ଚାୟତରୁ ବହୁତ ଆମର ଯେ ବନ୍ଧୁମାନେ ଅଛନ୍ତି, ସେ କର୍ମୀମାନେ ଅଲଗା ପାର୍ଟିରେ ଥିଲେ, ସେମାନେ କଂଗ୍ରେସରେ ଆସ୍ଥା ପ୍ରକଟ କରି ଆଜି ସାମିଲ ହେଇଛନ୍ତି। ଆଉ ଆଗାମୀ ଦିନରେ କଂଗ୍ରେସ ପାର୍ଟିକୁ କେମିତି ସୁଦୃଢ଼ ତୃଣମୂଳ ସ୍ତରରେ କରିପାରିବେ, ସେଇ ହିସାବରେ ସେମାନେ ଲାଗିବେ। ଆଉ ଆମର ଆଶା ଏବଂ ବିଶ୍ୱାସ ଅଛି, ସେମାନେ ପାର୍ଟିରେ ମିଶିକରି ଆଉ ଆମର ପାର୍ଟିକୁ ମଜବୁତ କରିବେ। ଦେଖନ୍ତୁ, ଆମର ଯେଉଁ ହିସାବରେ ବିଜେଡ଼ି ବିଜେପି ବାଲା ସେମାନେ ପ୍ରୋଗ୍ରାମ କରିଛନ୍ତି, ଆମର ବି କିଛି ହିସାବରେ ଷ୍ଟ୍ରାଟେଜି ଅଛି, ସେଇଟା ଆମେ କରିବା। ଆଗାମୀ ଦିନରେ ବହୁତ ଗୁଡ଼ା ପ୍ରୋଗ୍ରାମ ଅଛି, ସେଇ ହିସାବରେ ଆଉ କର୍ମୀମାନେ ଅଲଗା ପାର୍ଟିରୁ ଆମର ପାର୍ଟିରେ ଯୋଗ ଦେବେ।
ମୋ ନାମ ପ୍ରଦୀପ କୁମାର ଦାସ ଆଉ ମୋ ଘର ହେଉଛି କୁମଝରିଆ ପଞ୍ଚାୟତ ଲାସେ। ମୁଁ ପ୍ରଥମେ କଲେଜ +3 ଫାର୍ଷ୍ଟ ଇୟର୍ ଯେତେବେଳେ କରୁଥିଲି, ସେତେବେଳେ ବିଜେପିରେ ମୁଁ କଲେଜରେ ଭାଇସ୍ ପ୍ରେସିଡେଣ୍ଟ ଭାବରେ ମୁଁ ଇଲେକ୍ସନରେ ଜିତିଥିଲି। ଆଉ ମୁଁ ଆଗରୁ ବିଜେପିରେ ଥିଲି। କଂଗ୍ରେସରେ ଆସିବାର କାରଣ ହେଲା, ମୁଁ ବିଜେପିରେ ଏତେ ଦିନ ବିଜେପି ପାଇଁ ମାନେ ଦିନ ରାତି ମେହନତ କରି ଥକି, ମାନେ ମୋର ଦ୍ୱାରା ଯାହା ବି ହେଲା ମୁଁ ଏତେ ଦିନ କାମ କଲି ବିଜେପିରେ, ବହୁତ ଦିନ କାମ କଲି। କିନ୍ତୁ ତାଙ୍କର ମାନେ କ'ଣ କହିବି, ତାଙ୍କର ପାର୍ଟିରେ କ'ଣ କେମିତି କାମ କରୁଛନ୍ତି, କ'ଣ ସବୁ କରିଦେବା କରିଦେଉଛୁ, ଏଇସବୁ କଥା କହିକି ମାନେ ମୋତେ ମୋର କଥା କିଛି ରଖିଲେନି। ସେଥିପାଇଁ ମୋତେ ମାନେ ମନ କଲାନି ଆଉ ବିଜେପିରେ ରହିବାର। ସେଥିପାଇଁ ମୁଁ ମାନେ କଂଗ୍ରେସକୁ ଭଲ ଲାଗିଲା ମୋତେ, ସେଥିପାଇଁ ମୁଁ କଂଗ୍ରେସକୁ ଆସିଲି।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तब बहुत फायदा बुझाता है। आँख से पानी गिरता था वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही नहीं कि सब कोई भाई अपना ध्यान रखें, भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ବ୍ଲକର କଳାଙ୍ଗ ଗ୍ରାମ ପଞ୍ଚାୟତର ଚାକୁଣ୍ଡା ନାଳି ଅଞ୍ଚଳର ତହସିଲଭୁକ୍ତ ଜାତିର କିଛି ମହିଳା ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ପାଇଁ ଏକ ସାମାଜିକ କେନ୍ଦ୍ର ବା ବୈଠକ ଗୃହ ବ୍ୟବସ୍ଥା ନିମନ୍ତେ ଅନୁରୋଧ କରିଛନ୍ତି। ସରକାରୀ ଯୋଜନା ଅନୁସାରେ ସେମାନଙ୍କ ପାଇଁ ଏକ ସ୍ଥାୟୀ ପକ୍କା ଘର ନିର୍ମାଣ ବ୍ୟବସ୍ଥା ନିମନ୍ତେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଏକ ଅନୁରୋଧ ପତ୍ର ଦେଇ ସେମାନଙ୍କ ଆବଶ୍ୟକତା ପୂରଣ ନିମନ୍ତେ ଅନୁରୋଧ କରିଛନ୍ତି।
ମଞ୍ଜୁ ନାୟକ, କଳାଙ୍ଗ ଚକନାଳି। ଘର ଟିକେ କୁଷ୍ଠ ଘର ନାହିଁ ଆମର, ଆଉ ଆମେ ହଇରାଣ ହରକତ ହେଉଛୁ। ଆଉ ଏଇଠି ଯୋଗୁଁ ଅଭିଯୋଗ କରିବାକୁ ଆସିଛୁ ଆଉ କଲେକ୍ଟର ଅଫିସ। ଆଉ ଠାକୁର କାମ କରଉ, ବସା ଉଠ କରଉ, କୀର୍ତ୍ତନ ମଣ୍ଡଳୀ କରଉ।
ଲତା ନାୟକ, କଳାଙ୍ଗ ଚାକୁଣ୍ଡା ନାଳି। ଆସିଛୁ ଆମେ ଯେଉଁ ମହିଳା କମିଶନ ଆମର କୀର୍ତ୍ତନ କରୁଛୁ। ଆଉ ଦେଶକୁଟ ଘର ଟିକେ ନାହିଁ, ଗଛ ମୂଳେ ଗଛ ମୂଳେ ଏମିତି କରୁଛୁ। ଗୋଟେ ଦେଶକୁଟ ଘର ଆମର ଦରକାର। ଆଉ
ଆଗକୁ କାହାକୁ କାହାକୁ ଅଭିଯୋଗ କରିଥିଲେ?
ବ୍ଲକ ଯାଇଥିଲୁ, ବ୍ଲକର ଅଭିଯୋଗ କରିଥିଲୁ। ବିଡ଼ିଓ ସବୁବେଳେ କହିଲେ ହଁ କରିଦେବୁ କରିଦେବୁ, ଆଜି ଯାକ କରିଦେଲେନି।
କରୁଛନ୍ତି ଆପଣ?
ଆମେ 12 ଜଣ।
ବୁଧବାର ଦିନ ଢେଙ୍କାନାଳ ଜିଲ୍ଲାର ଷଡ଼ଙ୍ଗୀ ଏବଂ କପିଳାସ ବନ ବିଭାଗର ମିଳିତ ଚଢ଼ାଉ ଫଳରେ ବେଆଇନ ଭାବେ ଗଚ୍ଛିତ ରଖାଯାଇଥିବା ବିପୁଳ ପରିମାଣର ଜଙ୍ଗଲଜାତ ଦ୍ରବ୍ୟ ଉଦ୍ଧାର କରାଯାଇଛି। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ଅଞ୍ଚଳର ବିଦ୍ୟାଧର ଦାସଙ୍କ ଘରୁ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ହରିଣ ଶିଙ୍ଗ, ସ୍ପଟଲାଇଟ୍ ଗୋଟିଏ, ଦୁଇଟି ଧନୁ, 459 ଗ୍ରାମର ଗନ୍ ପାଉଡର ଆଦି ଜବତ କରାଯାଇଛି। ଏହାଫଳରେ ବିଦ୍ୟାଧରଙ୍କ ନାମରେ ଏକ ମାମଲା ଦାୟର କରାଯାଇ କୋର୍ଟ ଚାଲାଣ କରାଯାଇଛି। ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 10 କିଲୋଗ୍ରାମ ଓଜନର ବେଆଇନ ଗଞ୍ଜେଇ ଜବତ କରାଯାଇଛି। ସମ୍ବଲପୁର ସ୍ୱତନ୍ତ୍ର ଅବକାରୀ ବିଭାଗ ଏବଂ ରାଉରକେଲା ଅବକାରୀ ବିଭାଗର ମିଳିତ ସହଯୋଗରେ ଏବଂ ଅବକାରୀ ଅଧିକାରୀ ଶଶିକାନ୍ତ ଦତ୍ତଙ୍କ ନେତୃତ୍ୱରେ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଏକ ବସ୍ତିରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଭୀମସେନ ଦାସ ନାମକ ଜଣେ ବ୍ୟକ୍ତିଙ୍କ ନିକଟରୁ 10 କିଲୋ ବେଆଇନ ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 80,000 ଟଙ୍କା ବୋଲି ସୂଚନା ମିଳିଛି।
Shashikanta Datta, Excise Inspector, EI and EB Unit, Sambalpur. Northern Divisional Excise Deputy କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ରାଉରକେଲାର ସୁପରିଟେଣ୍ଡେଣ୍ଟ ସାର୍ଙ୍କ ସହିତ ଏକ ଗୋଟେ ମିଳିତ ଆଲୋଚନା କରି ଆମ ଇଣ୍ଟେଲିଜେନ୍ସ ଅନୁସାରେ ଆମେ ଯାଇଥିଲୁ ପ୍ଲାଣ୍ଟ ସାଇଟ୍ ଥାନା ସେ ସାଇଡ଼ରେ ସାରଲା ମାର୍କେଟ ବସ୍ତିରେ। ସେଠି ଆମର ଭୀମସେନ ଦାସ ନାମକ ଗୋଟେ ବ୍ୟକ୍ତି, ସେ ଗୋଟିଏ ଜରି ବସ୍ତାରେ 10 କେଜି ଗଞ୍ଜେଇ ନେଇକି ଯାଉଥିବା ସମୟରେ ତାକୁ ଆମେ ଧରିଥିଲୁ। ଡିଟେନ୍ କରିବା ପରେ ଇନଭେଷ୍ଟିଗେସନ୍ ଚଲାଇଛୁ। ତାର ଯିଏ ମୁଖ୍ୟ ଅଛନ୍ତି ମାଫିଆ, ତାଙ୍କୁ ବି ଆମେ ଧରିବାକୁ ଚେଷ୍ଟା କରିବୁ। 80,000 ଟଙ୍କା ପାଖାପାଖି। ଆମେ ଇଣ୍ଟେଲିଜେନ୍ସ ଆମର କଲେକ୍ସନ୍ କରୁଛୁ। ଆମେ ନର୍ଦର୍ନ ଡିଭିଜନର ଆମର ଯେଉଁ ୟୁନିଟ୍ ଅଛି, ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛୁ। ଆମେ ସେଗୁଡ଼ାକ ଧରିବାକୁ ଚେଷ୍ଟା କରିବୁ।
ଦେଖନ୍ତୁ, ରାଉରକେଲା ଭିତରେ ସେ ଯେଉଁ ଜାଗା ସାରଲା ମାର୍କେଟ କହିଲେ, ଯେଉଁଟା ପାୱାର ହାଉସ୍ ରୋଡ଼ରେ ଅଛି, ସେଇଟା ଗୋଟେ ଗଞ୍ଜେଇର ହବ୍ ଅଛି। ଆପଣ ଜାଣୁଛନ୍ତି ନା ନାହିଁ?
ଆମେ ଜାଣିଛୁ। ସେ ବିଷୟରେ ଆମେ ଗୋଟେ ସିକ୍ରେଟ୍ ଇନଫର୍ମେସନ୍ ନେଉଛୁ। ସେଇଟାକୁ ବି ଧରିବା ପାଇଁ ଗୋଟେ ଆମର ଆଲୋଚନା ଚାଲିଛି, ଏଇଟା।
ଗୋଟିଏ ମିନିଟ୍ରେ ସର୍ବାଧିକ ମାର୍ଶାଲ ଆର୍ଟ କିକ୍ ମାରି ଲୋକପ୍ରିୟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ରାଉରକେଲାର ଛାତ୍ର। ରାଉରକେଲା ସହରର ସେକ୍ଟର 5ରେ ଥିବା ଦୀପିକା ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀର ଛାତ୍ର ସତ୍ୟସ୍ୱରୂପ ସାହୁ ଗୋଟିଏ ମିନିଟ୍ରେ 311ଟି ମାର୍ଶାଲ ଆର୍ଟ କିକ୍ ମାରି ରେକର୍ଡ କରିଛନ୍ତି। ହରିୟାଣାର ଫରିଦାବାଦଠାରେ ହୋଇଥିବା ଏକ କାର୍ଯ୍ୟକ୍ରମରେ 1700 ପ୍ରତିଯୋଗୀଙ୍କ ମଧ୍ୟରେ ସତ୍ୟସ୍ୱରୂପ ଏହି ସଫଳତା ହାସଲ କରିଛନ୍ତି। ସେକ୍ଟର 16 ଏନ୍ଏସି ଏସ୍ଟି ସରକାରୀ ସ୍କୁଲର ଛାତ୍ର ଅରୁଣ କୁମାର ସାହୁଙ୍କ ସୁପୁତ୍ର ହେଉଛନ୍ତି ସତ୍ୟସ୍ୱରୂପ। ତାଙ୍କର ଏହି ସଫଳତାକୁ ନେଇ ତାଙ୍କୁ ବିଭିନ୍ନ ଆଡୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520।
Baneshwar Enterprises.
ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିରେ ନୂଆଖାଇ ପର୍ବ ପାଳିତ ହୋଇଯାଇଛି। ନୂଆ ଧାନରୁ ତିଆରି ହୋଇଥିବା ଚୂଡ଼ାରୁ ପ୍ରସ୍ତୁତ ଭୋଗ ମହିମା ଗୋସାଇଙ୍କ ନିକଟରେ ଲାଗି କରାଯାଇଥିଲା। ଏହାପରେ ଏହି ନୂଆ ଚୂଡ଼ାରେ ପ୍ରସ୍ତୁତ ଭୋଗ ସାଧୁସନ୍ଥ ଏବଂ ଭକ୍ତମାନେ ସେବନ କରିଥିଲେ। ମହିମା ଧର୍ମ ଏକ କୃଷି ପ୍ରଧାନ ଧର୍ମ ଭାବେ ପ୍ରଚଳିତ। ତେଣୁ ଚଳିତ ବର୍ଷର ଫସଲର ପ୍ରଥମ ଶସ୍ୟକୁ ମହିମା ଗୋସାଇଙ୍କ ନିକଟରେ ଅର୍ପଣ କରାଯାଇଥିଲା। ମହିମା ଧର୍ମର ନୂଆଖାଇ ପର୍ବର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। କୃଷିଭିତ୍ତିକ ଏହି ବହୁ ପୁରାତନ ପରମ୍ପରା ଅନୁଯାୟୀ ନୂଆଖାଇ ପର୍ବ ପାଳିତ ହୋଇଆସୁଛି। ପ୍ରତିବର୍ଷ ଏହି ନୂଆଖାଇ ପର୍ବରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଜୋରନ୍ଦା ମହିମା ଗାଦିରେ କୋଭିଡ ନିୟମ ପାଳନ କରାଯାଇ ଅଳ୍ପ ସଂଖ୍ୟକ ସାଧୁସନ୍ଥ ଏବଂ ଭକ୍ତମାନଙ୍କୁ ନେଇ ଏହା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ନବାନ୍ନ ଭକ୍ଷଣ ପାଇଁ ମହିମା ଧର୍ମାବଲମ୍ବୀ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ହୋଇଛି। ଏହି ଅବସରରେ ସାଧୁସନ୍ଥମାନଙ୍କୁ ଦର୍ଶନ କରିବା ସହ ନୂତନ ଧାନର ଚୂଡ଼ାର ପ୍ରସାଦ ସେବନ କଲେ ପରିବାରର ସୁଖ, ଶାନ୍ତି ଏବଂ ସମୃଦ୍ଧି ଏବଂ ପରିବାରର ମଙ୍ଗଳ ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଥିବା ପ୍ରକାଶ କରିଛନ୍ତି। କରୋନା ଜନିତ ସମସ୍ୟା ଯୋଗୁଁ ସମସ୍ତ ବର୍ଗର ବ୍ୟକ୍ତିମାନେ ସମସ୍ୟାରେ ପଡ଼ିଛନ୍ତି। ଏହିଭଳି ସମୟରେ ପାଲା ଗାୟକମାନେ ମଧ୍ୟ ଅସୁବିଧାରେ ରହିଛନ୍ତି। ତେଣୁ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ସୁନ୍ଦରଗଡ଼ ଜିଲ୍ଲା ଶାଖା ପକ୍ଷରୁ 10 ଦଫା ଦାବିକୁ ନେଇ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଛି। ଜିଲ୍ଲା ଶାଖା ପାଲା ଗାୟକ ପରିଷଦର ସଭାପତି ତଥା ବରିଷ୍ଠ ସାହିତ୍ୟିକ ରାଜୀବ ପାଣିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ଏହା ସହିତ ସେମାନଙ୍କର ସମସ୍ୟାର ସମାଧାନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଛନ୍ତି।
ମୁଁ ରାଜୀବ ପାଣି, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦ ସୁନ୍ଦରଗଡ଼ ଜିଲ୍ଲା ଶାଖାର ମୁଁ ହେଉଛି ସଭାପତି। ବର୍ତ୍ତମାନ ଯେଉଁ ଆମେ ଆବେଦନ ପତ୍ର ଦେବା ପାଇଁ ଆସିଥିଲୁ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ତାହା ହେଉଛି ଯେ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ କେନ୍ଦ୍ରୀୟ ସ୍ତରରେ ଏକ ଅନୁଷ୍ଠାନ ଅଛି, ତାର ବ୍ରାଞ୍ଚ ଅଫିସ ବିଭିନ୍ନ ଜିଲ୍ଲାରେ ରହିଛି। ତେଣୁ ସେଥିରେ ସବୁ ଯେଉଁ ରହିଛି କାର୍ଯ୍ୟକ୍ରମ, ଯେଉଁ ଆମେ ପରିଷଦର ଦାବି ରହୁଛି ଯେ କୋଭିଡ଼-19 କଟକଣା ଯୋଗୁଁ ଯେଉଁମାନେ ଜୀବିକା ହରାଇ ବସୁଛନ୍ତି, ସେମାନେ ପାଲା ପରିବେଷଣ କରିପାରିନାହାନ୍ତି ଦୀର୍ଘ 2 ବର୍ଷ ହେଲା, ସେମାନଙ୍କୁ 20,000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର କରୋନା ସହାୟତା ପ୍ରଦାନ କରାଯାଉ। ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଦାବି। ଦ୍ୱିତୀୟ ଦାବି ହେଲା ଯେ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ରାଶି 3000 ଟଙ୍କାକୁ ବୃଦ୍ଧି କରନ୍ତୁ। ଆମକୁ 1200 ଟଙ୍କା ଆମ କଳାକାରମାନେ ପାଉଛନ୍ତି, ତାକୁ 3000 ଟଙ୍କାକୁ ବୃଦ୍ଧି କରାଯାଉ। ତୃତୀୟରେ, ବିଭିନ୍ନ ଲୋକ କଲ୍ୟାଣ କାର୍ଯ୍ୟକ୍ରମ ସମେତ କରୋନା ମହାମାରୀ ସଂକ୍ରମଣକୁ ରୋକିବା ଦିଗରେ ବ୍ୟାପକ ସଚେତନତା ନିମନ୍ତେ ପାଲା ପ୍ରଦର୍ଶନ ସୁଯୋଗ ଦିଆଯାଉ। ଯେମିତି ଆଗରୁ ସବୁ ମ୍ୟାଲେରିଆ ଫେଲେରିଆ ହେଲେ ଯେମିତି ପାଲା ଗାୟକମାନେ ଯାଇକି ଆୱାରନେସ୍ ପ୍ରୋଗ୍ରାମ କରୁଥିଲେ, ସେଭଳି ଭାବରେ କରୋନା ମହାମାରୀକୁ ରୋକିବା ପାଇଁ ପାଲା ଗାୟକମାନଙ୍କୁ ସେଇଭଳି ଗୋଟେ ସୁଯୋଗ ଦିଆଯାଉ। ପାଲା କଳାକାରମାନଙ୍କୁ ଅନ୍ୟୁନ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଅନ୍ତର୍ଭୁକ୍ତ କରାଯାଉ। ପାଲା କଳା ଓଡ଼ିଶାର ନିଜସ୍ୱ ମୌଳିକ ଓ ପ୍ରଦର୍ଶନ କଳା ହୋଇଥିବାରୁ ଏହାର ମୌଳିକତାର ସୁରକ୍ଷା ପାଇଁ ଗୋଟେ ପାଲା ଏକାଡେମୀ କରାଯାଉ। ଯେମିତି ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ଅଛି, ସଙ୍ଗୀତ ନାଟକ ଏକାଡେମୀ ଅଛି, ଉର୍ଦ୍ଦୁ ଏକାଡେମୀ ଅଛି, ଲଳିତ କଳା ଏକାଡେମୀ ଅଛି, ସେଭଳି ସ୍ୱତନ୍ତ୍ର ଭାବରେ ଗୋଟେ ପାଲା ଏକାଡେମୀ ପ୍ରଦର୍ଶନ କରାଯାଉ। ତାପରେ ପାଲା ମଞ୍ଚକୁ ଅନ୍ତତଃ ପକ୍ଷେ 5 ଦିନ ପାଲା ପରିବେଷଣ କରିବା ପାଇଁ ସରକାରୀ ସୂତ୍ରରେ ଗୋଟେ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ। ତାପରେ ପରିଷଦର କାର୍ଯ୍ୟାଳୟ, ସଭାଗୃହ, ପାଠାଗାର ନିମନ୍ତେ ରାଜଧାନୀରେ ଗୋଟେ ସଭାଗୃହ, ଗୋଟେ ଜମି ସେଥିପାଇଁ ଦିଆଯାଉ। ପଞ୍ଜୀକୃତ କଳାକାରମାନଙ୍କୁ କଳାକାର ପରିଚୟ ପତ୍ର ପ୍ରଦାନ କରାଯାଉ। ବସ୍ ଓ ରେଳଯାତ୍ରା ଛାଡ଼ କରାଯାଉ କିମ୍ବା ରିହାତି ବ୍ୟବସ୍ଥା କରାଯାଉ। ତାପରେ ଆକସ୍ମିକ ମୃତ୍ୟୁରେ କଳାକାର ପରିବାରକୁ ତୁରନ୍ତ 5 ଲକ୍ଷ ଟଙ୍କା ପ୍ରଦାନ ବ୍ୟବସ୍ଥା କରାଯାଉ। ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀରେ ପାଲା ଗାୟକ ପ୍ରତିନିଧିଙ୍କ ଭାଗିଦାରୀକୁ ନିଶ୍ଚିତ କରାଯାଉ। କାରଣ ସଙ୍ଗୀତ ନାଟକ ଏକାଡେମୀ ପାଲା ପାଇଁ କିଛି କରୁଥିଲେ ମଧ୍ୟ ଯାହା ଅନ୍ୟ କଳାକାରମାନଙ୍କ ପାଇଁ କରୁଛନ୍ତି, ପାଲା ଗାୟକମାନଙ୍କ ପାଇଁ କରୁନାହାନ୍ତି। ତେଣୁ ଏହି ସମସ୍ତ ଦାବି ନେଇ, 10ଟି ଦାବି ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଆମ ଜିଲ୍ଲାରୁ ଆମେ ଜଣାଉଛୁ। ଆମର ଏଠି ପ୍ରାୟ 35-40 ଜଣ କଳାକାର ଅଛନ୍ତି। ସମସ୍ତଙ୍କ ତରଫରୁ ଏଇଟା ହେଉଛି ଆମର ନିବେଦନ।
ସେପ୍ଟେମ୍ବର 8 ତାରିଖ ଦିନ ପାଳିତ ହୋଇଛି ବିଶ୍ୱ ଫିଜିଓଥେରାପି ଦିବସ। ଏହି ଅବସରରେ ରାଉରକେଲା ଫିଜିଓଥେରାପି ଫୋରମ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି।
ଏଥିରେ ଆଇଜିଏଚ୍ ଅର୍ଥୋପେଡିକ୍ସ ବିଭାଗର ମୁଖ୍ୟ ଡାକ୍ତର ଲକ୍ଷ୍ମୀକାନ୍ତ ବିଶ୍ୱାଳ, ଆଇଜିଏଚ୍ର ଫିଜିଓଥେରାପିଷ୍ଟ ଡାକ୍ତର ବିଜୟଲକ୍ଷ୍ମୀ ଗୁରୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅନ୍ୟ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଏକ ପଦଯାତ୍ରା କାର୍ଯ୍ୟକ୍ରମ ମାଧ୍ୟମରେ ଫିଜିଓଥେରାପିର ଆବଶ୍ୟକତା ଏବଂ ଗୁରୁତ୍ୱ ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା।
Good morning to all. ମୁଁ ଆପଣଙ୍କ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାର୍ଯ୍ୟରତ ଫିଜିଓଥେରାପିଷ୍ଟ, ଆଜି ଫିଜିଓଥେରାପିଷ୍ଟ। ଆଜି ଆପଣଙ୍କର September 8 World Physiotherapy Day। ଆପଣମାନେ ଦେଖିବେ, ଆପଣ ଦୀର୍ଘ 2 ବର୍ଷ ଧରିକି କରୋନାରେ ଆମେମାନେ ହଉ, ପୁରା ୱାର୍ଲଡ କେମିତି ଗତି କରୁଛି, ସେଇ ଭିତରେ ମୋର ମେସେଜ ରହିବ। ଆପଣମାନେ ଦେଖିଲେ ଅକ୍ସିଜେନ ଲେଭେଲ ପର୍ଯ୍ୟନ୍ତ ପେସେଣ୍ଟ ଆସୁଛି, କିନ୍ତୁ ତାପରେ ରିକଭରି ହେଇକିରି ତାର ADL activities ହଉ କି ତାର ଫ୍ୟାମିଲିକୁ ସେ କେମିତି ଫେରି ପାରୁଛି, ସେଇଟା ଆମର ପୁରା ଡେଡିକେସନ ରହୁଛି। ଆପଣଙ୍କର କୋଭିଡ କେସ୍ରେ ଆମର ଚେଷ୍ଟ ପିଟି, ଆପଣଙ୍କର ଫିଜିଓଥେରାପିଷ୍ଟଙ୍କ ରୋଲ ବହୁତ ରହୁଛି। ତେଣୁ ମୋର ସମସ୍ତମାନଙ୍କୁ ରିକ୍ୱେଷ୍ଟ ହେବ କି ଆପଣ ଫିଜିଓଥେରାପି ଡେରେ ଆପଣ ଫିଜିଓଥେରାପି ବିଷୟରେ ଜାଣନ୍ତୁ। ଆଉ ଏଇଟା ଆପଣ ଆକ୍ଟିଭିଟିଜ ଡେଲି ଲାଇଫରେ ବ୍ରିଦିଂ ଏକ୍ସରସାଇଜ ହଉ କି ଆମ ଲଙ୍ଗସ ହଉ, ହାର୍ଟ ହଉ, କେମିତି ଆମେ ନିଜକୁ ଫିଟନେସ୍ ରଖିବା, ସେଇଟା ଆମର ଆଜି ଶପଥ କରନ୍ତୁ ଆମମାନଙ୍କ ସହିତ। ଏଇଟା ଧନ୍ୟବାଦ ରାଉରକେଲାବାସୀଙ୍କୁ ମୋର ମେସେଜ।
हाँ, मैं सुनीत संजय एक्का फिजियोथेरेपिस्ट हूँ, राउरकेला में मेरा प्रैक्टिस है और आज 8 सितंबर को हम सब मिल करके वर्ल्ड फिजियोथेरेपी डे के रूप में हम लोग इसको मना रहे हैं। और इसी उपलक्ष्य में हम लोगों ने एक अवेयरनेस कार्यक्रम रखा, जिसमें हम लोगों ने एक वॉकेथॉन, यानी कि लगभग 1 किलोमीटर तक हम लोगों ने वॉक करके एक टी शर्ट लगा करके लोगों को अवेयर करने की कोशिश की कि फिजियोथेरेपी कितना इंपॉर्टेंट है आप सबके जीवन में। और ख़ास कर कि इस पैंडेमिक के समय में, कोरोना वायरस के समय में, केवल कोरोना वायरस के टाइम में ही नहीं, बट अब कोरोना वायरस होने के बाद भी जब ख़त्म हो जाता है, उस समय भी हम लोग का रोल है, जैसे कि हम उनको फिजिकल फिटनेस के लिए हम उनका एक्सरसाइज प्रिस्क्राइब कर सकते हैं, उनका इम्यूनिटी बूस्ट करने के लिए एक्सरसाइजेस कितना ज़रूरी है, हम ये सब हम लोगों को समझाने के लिए आज ये कार्यक्रम हम लोगों ने आज प्रायोजित किया। तो बहुत बहुत धन्यवाद।
मैसेज क्या होगा यंग मास के लिए? जैसे
यंग मास के लिए मेरा यही मैसेज रहेगा कि आप अपने आप को शारीरिक रूप से फिट रखें। केवल मेडिसिन, वैक्सीनेशन सफिशिएंट नहीं है कोरोना से लड़ने के लिए। आप अगर अपने शरीर को फिट रखेंगे, शरीर को वायरस से लड़ने के लिए तैयार करेंगे, तो एक ओवरऑल आपको आपका प्रोटेक्शन मिलेगा वायरस की तरफ से आपको लड़ने के लिए। तो इसके लिए आपको मॉर्निंग एक्सरसाइजेस करना बहुत ज़रूरी है।
ମୁଁ ଡକ୍ଟର ଲକ୍ଷ୍ମୀକାନ୍ତ ବିଶ୍ୱାଳ, ଇସ୍ପାତ ଜେନେରାଲ ହସ୍ପିଟାଲର HOD orthopedics and in charge of physiotherapy। ଆଜି ୱାର୍ଲଡ ଫିଜିଓଥେରାପି ଡେ, ସେଥିପାଇଁ ଆମେ ଗୋଟେ ରାଉରକେଲାର ଏଇ ସହରରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆବାଉଟ୍ କୋଭିଡ଼ ଡିଜିଜ୍ର ରିହାବିଲିଟେସନ୍ସ ଆଣ୍ଡ ଫିଜିଓଥେରାପି, ଯାହାକି କୋଭିଡ଼ର ସଂକ୍ରମିତ ରୋଗୀମାନଙ୍କୁ ଶୀଘ୍ର ଶୀଘ୍ର ରିକଭରି କରିବାରେ, ଆରୋଗ୍ୟ ପ୍ରଦାନ କରିବାରେ ସହାୟକ ହେବ ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମର ଆୟୋଜନ। World Physiotherapy Day, 8th of September 2021, and ୟା ବିଷୟରେ ସବୁ ପୃଥିବୀର ସବୁ ଜାଗାରେ ଆଜି ଏବଂ ଭାରତରେ ମଧ୍ୟ ଏ ଦିବସ ପାଳନ କରାଯାଉଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଫିଜିଓଥେରାପି ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଲୋକମାନଙ୍କର ଲାଇଫଷ୍ଟାଇଲ୍ ବଦଳାଇଲେ ଏଇ କୋଭିଡ଼ ରୋଗରୁ କିଞ୍ଚିତ ମାତ୍ରାରେ ରକ୍ଷା ପାଇଯାଇପାରିବ। ଭ୍ୟାକ୍ସିନ୍ କେବଳ ସଫିସିଏଣ୍ଟ ନୁହେଁ, ଭ୍ୟାକ୍ସିନ୍ ନେଇକି ମଧ୍ୟ ଆପଣମାନେ ଦେଖୁଥିବେ ଲୋକମାନେ ବି ଆକ୍ରାନ୍ତ ହେଉଛନ୍ତି। ଲାଇଫଷ୍ଟାଇଲ୍ ଏବଂ ନିଜର ଡେଲି ଆକ୍ଟିଭିଟିସ୍, ଦିନଚର୍ଯ୍ୟାର ଯଦି କିଛି ବଦଳାଯାଇପାରିବ ଏବଂ ଭଲ ଭାବେ ଆପଣଙ୍କ ଦିନଚର୍ଯ୍ୟା ରଖିପାରିବେ, ତାହେଲେ କିଛି ପରିମାଣରେ ଖୁସିରେ, ମେନ୍ କଥା ହେଲା ଆପଣମାନେ ଖୁସିରେ ରହିବେ। If you are mentally fit, then that will affect your physical fitness. If you are both mentally, physically and social fit, that awareness has to be created through this today's program of 8th September 2021 World Physiotherapy Day message set to get rid of the COVID infections.
जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन जहां मिलेगा साड़ियां और सलवार सूट जो हर किसी के मन को भाए।
ରାଜଗାଙ୍ଗପୁର ଇଣ୍ଡାନେ ଗ୍ୟାସ୍ ବିତରଣ ସଂସ୍ଥାର ରାଜଗାଙ୍ଗପୁର ଶାଖା ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକର ହକି ତାରକା ନମିତା ଟପ୍ପୋଙ୍କୁ ସ୍ଥାନୀୟ ବାଣ୍ଠୁପଡ଼ା ସ୍ଥିତ ସୁମିତ୍ରା ଭବନଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ସମ୍ମାନିତ କରାଯାଇଛି। ଏହି ଉତ୍ସବରେ ଇଣ୍ଡାନେ ଗ୍ୟାସ୍ ସଂସ୍ଥା ସ୍ଥାନୀୟ ଶାଖାର ସ୍ୱତ୍ୱାଧିକାରୀ ରାଜେଶ ସୁଲତାନିଆ ଯୋଗଦେଇ ନମିତା ଟପ୍ପୋଙ୍କ ସମ୍ପର୍କରେ ସୂଚନା ଦେଇଥିଲେ। ନିଜର ସଂଘର୍ଷମୟ ଜୀବନ ଓ ହକି ଖେଳ ସମ୍ପର୍କିତ କିଛି ସୂଚନା ଦେଇ ନିଜର ଅନୁଭୂତି ସମ୍ପର୍କରେ କହିଥିଲେ ନମିତା। ଏଥିରେ ଅନ୍ୟତମ ଅତିଥି ଭାବେ ସରସ୍ୱତୀ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ଅଭୟ କୁମାର ଷଡ଼ଙ୍ଗୀଙ୍କ ସମେତ ଓଡ଼ିଶା ଇଣ୍ଡାନେ ଗ୍ୟାସ୍ ବିତରକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଅଭୟ କୁମାର ପରିଡ଼ା ଏବଂ ବିକ୍ରୟ ପରିଚାଳକ ପ୍ରତୀକ କୁମାର ଅଗ୍ରୱାଲ ଯୋଗ ଦେଇଥିଲେ। ଏହି ଅବସରରେ ନମିତା ଟପ୍ପୋଙ୍କୁ ଉପଢୌକନ ପ୍ରଦାନ କରିବା ସହ ଗ୍ୟାସ୍ ଚୁଲି ଏବଂ ଗ୍ୟାସ୍ ଟାଙ୍କି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନମିତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ବହୁତ ଖୁସି ଲାଗୁଛି ମୋତେ ଇଣ୍ଡିଆନ୍ ଗ୍ୟାସ୍ ସମ୍ମାନିତ କରିଲେ ଆଉ ବହୁତ ଖୁସି ଲାଗୁଛି। ଆଉ ମୋତେ ଟାଇମ୍ ମାଗିଥିଲେ ଏଇଠି ତ ଆଉ ବହୁତ ଖୁସି ଲାଗୁଛି। ଆଉ ଏମିତି ସପୋର୍ଟ କରନ୍ତୁ ସମସ୍ତଙ୍କୁ, ଯେତେ ବି ରାଜଗାଙ୍ଗପୁରରୁ ବାହାରିବେ ତାଙ୍କୁ ବି ଏମିତି ସପୋର୍ଟ କରିଲେ ସେମାନେ ବି ଆଗକୁ ଆଉ ବଢ଼ିବେ। ତା ପାଇଁ ବି ବହୁତ ବହୁତ ଧନ୍ୟବାଦ। ମୋତେ ଏତିକି କହିବାକୁ ଚାହେଁ କି ଫ୍ୟାମିଲି, ତାଙ୍କ ଫ୍ୟାମିଲି ଯେଉଁ ବି ପୁଅ ହଉ, ଝିଅ ହଉ, ତାଙ୍କୁ ସପୋର୍ଟ କରନ୍ତୁ ଆଉ ଯେଉଁ ବି ଗେମ୍ ହଉ ତାଙ୍କୁ ସପୋର୍ଟ କରିକି ସେମାନେ ଆଗକୁ ବଢ଼ାନ୍ତୁ।
ମୁଁ ରାଜେଶ ସୁଲତାନିଆ, ରାଜଗାଙ୍ଗପୁର ଗ୍ୟାସ୍ ସର୍ଭିସର ଓନର୍ ଆଉ ଏମିତି ଆମର ଓଡ଼ିଶା ଇଣ୍ଡିଆନ୍ ଡିଷ୍ଟ୍ରିବ୍ୟୁଟରର ଟ୍ରେଜରାର ହିସାବରେ ରହିଛି। ଦେଖନ୍ତୁ, ଆମ ସୁନ୍ଦରଗଡ଼ ଜିଲ୍ଲାର, ବିଶେଷ କରି ରାଜଗାଙ୍ଗପୁରର ଝିଅଟି ଗୋଟେ ହକି ଅଲିମ୍ପିକରେ ଆମ ଦେଶର ନାଁ ଏତେ ଆଗକୁ ନେଲା, ସୁନ୍ଦରଗଡ଼ ଜିଲ୍ଲାର ନାଁ ଆଗକୁ ନେଲା, ରାଜଗାଙ୍ଗପୁରର ନାଁ ଆଗକୁ ନେଲା। ତାକୁ ସମ୍ବର୍ଦ୍ଧନା ଦେବା ପାଇଁ ଏ କାର୍ଯ୍ୟକ୍ରମଟା ଆୟୋଜିତ କରାଯାଇଥିଲା। ଯେହେତୁ ତାଙ୍କୁ ଆଉ ପ୍ରୋତ୍ସାହନ ମିଳିବ, ଆହୁରି ପିଲାମାନେ ପ୍ରୋତ୍ସାହିତ ହେବେ ଖେଳ ପାଇଁ। ଆଉ ଯେଉଁ ଯୁବପିଢ଼ିଟା ଏବେ ପାଠ ପଢ଼ି ପାରୁନାହିଁ କି ପାଠ ପଢ଼ାରେ ତାଙ୍କର ବେଶୀ ଧ୍ୟାନ ନାହିଁ, ତାଙ୍କର ପାଇଁ ଗୋଟେ ଅଲ୍ଟରନେଟ୍ ଗୋଟେ ଏଙ୍ଗେଜମେଣ୍ଟଟା ଗୋଟେ କେମିତିଆ ସେମାନେ ପ୍ଲାନ୍ କରିପାରିବେ। ତାଙ୍କୁ ଆମ ନମିତା ଦିଦିକୁ ଆମେ ସମ୍ମାନିତ କରିକିରି ଆମ ଯୁବପିଢ଼ିକୁ ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଛୁ ଯେ ଆପଣ ଯଦି ପାଠ ନ ପଢ଼ିଲେ ବି ଯଦି କିଛି ଖେଳ ଜଗତରେ ବି ଆପଣ ଚାହାନ୍ତି, ବହୁତ ଆଗକୁ ପଳେଇ ପାରିବେ, ନିଜର ଗାଁର, ନିଜର ଦେଶର ନାଁଟା ରୋଶନ କରିପାରିବେ।
ରାଉରକେଲା ସହରର ସେକ୍ଟର 5 ସ୍ଥିତ ଭଞ୍ଜଭବନ ପରିସରରେ ଥିବା ଆଦର୍ଶ ପାଠାଗାର ପରିସରରେ ଏସ୍ସିଏସ୍ଟି ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ନିର୍ମାଣ ଶ୍ରମିକମାନଙ୍କ ପାଇଁ ବୀମା ବ୍ୟବସ୍ଥା କରାଯାଇ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ବର୍ଗର ନିର୍ମାଣ ଶ୍ରମିକମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ବ୍ୟବସ୍ଥା କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭବିଷ୍ୟନିଧି ସଂଗଠନ ରାଉରକେଲାର ଆଞ୍ଚଳିକ ଅଧିକାରୀ ଦାଶରଥୀ ନାଗ ଯୋଗ ଦେଇଥିଲେ। ଏସ୍ସିଏସ୍ଟି ୱେଲଫେୟାର ଟ୍ରଷ୍ଟର ଅଧ୍ୟକ୍ଷ ହେମନ୍ତ ଛୁରାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀ ଏବଂ ବୀମା ଅଧିକାରୀ ମହେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ନିର୍ମାଣ ଶ୍ରମିକମାନଙ୍କୁ ଦିଆଯାଇଥିବା ବୀମା ବ୍ୟବସ୍ଥା ନ୍ୟାସନାଲ ଇନ୍ସୁରାନ୍ସ ମାଧ୍ୟମରେ ଦିଆଯାଇଛି।
ଆଜି ଆମର SC ST welfare charitable trust ମାଧ୍ୟମରେ ଆମେ ଆଜି ନିର୍ମାଣ ଶ୍ରମିକମାନଙ୍କୁ, ସୁନ୍ଦରଗଡ଼ ଜିଲ୍ଲାରେ ଯେତେ ନିର୍ମାଣ ଶ୍ରମିକ କାମ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭର ଆମେ କରିବା ପାଇଁ ଆଜି ଗୋଟେ କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ ସମ୍ମାନୀୟ ଅତିଥି ସବୁ ଆସିଥିଲେ, ଆମର PF commissioner ଆସିଥିଲେ, ଆଉ ପ୍ରତ୍ୟେକ ଜାଗାରୁ ବି ନିର୍ମାଣ ଶ୍ରମିକ ଆସିଥିଲେ। ତାକୁ ଆମେ ବଣ୍ଡ ପେପର ଆଜି 5 ଲକ୍ଷ ଟଙ୍କାର ଆମେ ପ୍ରଦାନ କଲୁ ଏବଂ ଆଗାମୀ ଦିନରେ ଡିସେମ୍ବର ସୁଦ୍ଧା 10,000କୁ ଇନ୍ସୁରାନ୍ସରେ ନିୟୋଜିତ। ଆଗାମୀ ଦିନରେ ଗୋଟେ ଆହୁରି ଭଲ କାର୍ଯ୍ୟକ୍ରମ ଅଛି, ଯେମିତି ନିର୍ମାଣ ଶ୍ରମିକ କାର୍ଡ଼ରେ ସେମାନେ ହଇରାଣ ହରକତ ହେଉଛନ୍ତି, ଯେଉଁଠିକି ଅର୍ଗାନାଇଜେସନ ମାଧ୍ୟମରେ ସେମାନେ ସଦସ୍ୟ ହେଲେ ସେମାନଙ୍କର ନିର୍ମାଣ କାର୍ଡ଼ ଆମେ ଫ୍ରି କରିବୁ, କୌଣସି ପଇସା ଦେୟ ଦେବାକୁ ପଡ଼ିବ ନାହିଁ ଏବଂ ବାର୍ଷିକ ଦେୟ ଯେଉଁ ଅଛି 50 ଟଙ୍କା, ସେଇଟା ବି ଦେବାକୁ ପଡ଼ିବ ନାହିଁ ଆଉ ସୁରୁଖୁରୁରେ ଚାଲିବ। ସେମାନେ ବହୁତ ମାନେ ଦୁଃଖରେ ଅଛନ୍ତି, ସେ ଦୁଃଖକୁ ଆମେ ହସରେ ପରିଣତ କରିବୁ। ନାଇଁ, ସୁନ୍ଦରଗଡ଼ ଜିଲ୍ଲା 17ଟା ବ୍ଲକ ଆଉ 320ଟା ପଞ୍ଚାୟତ ପାଇଁ ଆମେ କରିବୁ।
ନିର୍ମାଣ ଶ୍ରମିକ ପାଇଁ ବର୍ତ୍ତମାନ ଯେଉଁ ନୂଆ ଲେବର କୋଡ଼ ଆସିଛି, ତା ପାଇଁ ଭାରତ ସରକାର ସ୍ପେଶାଲ ଅଥରିଟି କ୍ରିଏଟ୍ କରିଛନ୍ତି। କିନ୍ତୁ ମୁଁ ଯେତିକି ଦେଖୁଛି, ମାନେ ଲୋକଙ୍କୁ ଇଣ୍ଡିଭିଜୁଆଲି ସମସ୍ତଙ୍କୁ ନିର୍ମାଣ ଶ୍ରମିକଙ୍କୁ ଇନ୍ସୁରାନ୍ସ ଦେବା ଦରକାର। ପିଏଫ୍ରେ 20 ଜଣ ହେଲେ କରିପାରିବେ, ଇଏସ୍ଆଇସିରେ 10 ଜଣ ହେଲେ କରିପାରିବେ, କିନ୍ତୁ ଇନ୍ସୁରାନ୍ସ ଆଜିକା ସମୟରେ ସମସ୍ତଙ୍କୁ ଦରକାର। ଆଉ ତେଣୁ ଏଇଭଳିଆ ଭାବରେ ଯେତେ ନିର୍ମାଣ ଶ୍ରମିକ ଅଛନ୍ତି, ନିର୍ମାଣ ଶ୍ରମିକ କାହିଁକି, ଆପଣଙ୍କର ପରିବା ବିକାଳି ହୁଅନ୍ତୁ, ଆପଣଙ୍କର ହୋଟେଲ କର୍ମଚାରୀ ହୁଅନ୍ତୁ, ଯେଉଁମାନେ PF ESI ଅଣ୍ଡରରେ ଆସୁନାହାନ୍ତି, ସମସ୍ତଙ୍କୁ ଇନ୍ସୁରାନ୍ସର ସୁବିଧା ମିଳିବା ଦରକାର। ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହିଛି। ଆଗକୁ ଏହାର ବହୁତ ଆବଶ୍ୟକତା ରହିଛି ଏବଂ ସେଥିପାଇଁ ତାଙ୍କର ଲୋକ ବି ରହିଛନ୍ତି ଯେଉଁମାନଙ୍କୁ ଏ ସୁବିଧା ଦରକାର। ତେଣୁ ଏଇଟା ଆଗକୁ ଚାଲିବା ଦରକାର। ଆଉ ଯୋଜନାଟା ବି ବହୁତ ଭଲ ହିସାବରେ ତାକୁ ପ୍ରୋଜେକ୍ଟ ଭଲ ହିସାବରେ କରାହେଇଛି, ତେଣୁ ନିଶ୍ଚିତ ଭାବରେ ଏଇଟା ସଫଳ ହେବ।